ବିଜେପି ସରକାରଙ୍କ ଭକୁଆ ନୀତି, ଯାହାକି ଜନସାଧାରଣ ଡାକି ଭକୁଆଗିରି କରିବାରୁ ବ୍ୟସ୍ତ। ବିଜେପି ନେତାଙ୍କ ନୂଆ କର୍ମୀକୁ ଦେଖିବାକୁ ମିଳୁଛି, ପୁରୁଣା କର୍ମୀକୁ ଦେଖିବାକୁ ମିଳୁନାହିଁ। ଫକୀରମୋହନ କଲେଜରେ ଜଣେ ଯୁବତୀଙ୍କୁ ସେଠାକାର ଲେକ୍ଚର ଯୌନ ନିର୍ଯାତନା କରିବା ହେତୁ ଗତକାଲି ସେ ଆତ୍ମଆହୁତି ଦେବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ ସେ ଏମ୍ସରେ ଭର୍ତ୍ତି ଅଛନ୍ତି ଏବଂ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ସମୟରେ ମଧ୍ୟ ଗର୍ବୀ ବିଜେପି ଦଳ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ସ୍ମୃତିଚାରଣ ସଭା କରିବା ସକାଶେ କୌଣସି ପ୍ରକାର ଷ୍ଟାଡିୟମର ପରମିସନ ନ ଆଣିବା ଏବଂ ସଭାରେ ଦୁଇ ମନ୍ତ୍ରୀ, 7 ଜଣ ଏମ୍ଏଲ୍ଏ, ଜଣେ ଏମ୍ପି ସହ 3 ଜଣ ଜିଲ୍ଲା ସଭାପତି ଥିବାବେଳେ ଜଣେ ବି କେହି ସେହି ଝିଅ ପ୍ରତି ସମ୍ବେଦନା ଜ୍ଞାପନ କରିନଥିଲେ। କିନ୍ତୁ ଶରତ ମିଶ୍ର ପ୍ରତିମୂର୍ତ୍ତି କିଭଳି ତାହା ଉପରେ ଆଲୋକପାତ କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଏହା ଦଳ ନାରୀମାନଙ୍କ ପ୍ରତି କେତେ ଦରଦୀ। ଏଠି ଆମେ କହିବାକୁ ଚାହୁଁଛୁ କି ଉକ୍ତ ସଭାରେ ଦୁଇ ଦୁଇ ମନ୍ତ୍ରୀ, 7 ଜଣ ଏମ୍ଏଲ୍ଏ, ଜଣେ ଏମ୍ପି ସହ 3 ଜଣ ଜିଲ୍ଲା ସଭାପତି ମାତ୍ର 1000ରୁ 1200 ଦେଖଣାହାରୀ ଜମା କରିପାରିଥିଲେ ଏବଂ ଏଥିପୂର୍ବରୁ ମାରାଥନ୍ ରାଲି ହୋଇଥିଲା। ଏଥିରେ ମୁଣ୍ଡଗଣତି ନେତା ଓ କାର୍ଯ୍ୟକର୍ତ୍ତା ଥିଲେ। ଏଥିରୁ ସପ୍ତ ବାରି ହେଉଛି ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ବରକୋଇ ଶିଶିର ମିଶ୍ର ଲୋକଙ୍କ ମଧ୍ୟରେ କେତେ ପ୍ରିୟ। ଶରତ ମିଶ୍ରଙ୍କ 20ତମ ଶ୍ରାଦ୍ଧ ବାର୍ଷିକୀରେ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଯୋଗଦାନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ମିନି ଷ୍ଟାଡିୟମରେ ପୂର୍ବତନ ଟାଣୁଆ ନେତା ଶରତ ମିଶ୍ରଙ୍କ 20ତମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବହୁ ବିଧାୟକଙ୍କ ସହ ସାଂସଦମାନେ ଯୋଗଦେଇ ଶରତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଶରତ ମିଶ୍ର ଏକାଧାରରେ ରାଜ୍ୟ ବିଜେପିର ଯୁବମୋର୍ଚ୍ଚା ସଭାପତି, ଗଞ୍ଜାମ ଜିଲ୍ଲାର ପ୍ରଭାରୀ ସାଙ୍ଗକୁ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାମ ନିଜ ହାତକୁ ନେଇ ଗଞ୍ଜାମ ଜିଲ୍ଲାରେ ଦଳକୁ ଆଗକୁ ନେବାରେ ବେଶ୍ ସହାୟକ ହୋଇଥିଲେ। ଶ୍ରୀ ମିଶ୍ରଙ୍କ 20ତମ ଶ୍ରାଦ୍ଧ ବାର୍ଷିକୀରେ ସକାଳୁ ଗଣଦୌଡ଼ କରାଯାଇଥିଲା। ପରେ ପରେ ମିନି ଷ୍ଟାଡିୟମରେ ଏକ ସ୍ମୃତି ସଭା, ରକ୍ତଦାନ ଶିବିର ହେବା ସହ ହିଞ୍ଜିଳିରେ ବିଜେପିର ନୂଆ କାର୍ଯ୍ୟାଳୟର ଗୃହ ପ୍ରବେଶ କରାଯାଇଥିଲା। ଓଡ଼ିଶା ବ୍ୟୁରୋ ଚିଫ୍ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦେଖନ୍ତୁ, ସ୍ୱର୍ଗତ ଶରତ ଭାଇନାଙ୍କର ଆଜି 20ତମ ଶ୍ରାଦ୍ଧବାର୍ଷିକ। ଏଠିରେ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ଏମପି ଏବଂ ବିଭିନ୍ନ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଶରତ ଭାଇନାଙ୍କୁ ଭଲ ପାଉଥିବା ସମସ୍ତ ଆଜି ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି। ଶରତ ଭାଇନା ଜଣେ ନିଆରା ମଣିଷ ଥିଲେ। ସବୁବେଳେ ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ, ବିକାଶ ପାଇଁ ଅହରହ ଚେଷ୍ଟା କରୁଥିଲେ ଏବଂ ଦଳକୁ, ଭାରତୀୟ ଜନତା ପାର୍ଟିକୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ନଥିଲା, ଲୋକ ଜାଣୁନଥିଲେ, ଲୋକଙ୍କ ସଦସ୍ୟତା ଆରମ୍ଭ ହୋଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଲୋକପ୍ରିୟ କରିବା ପାଇଁ, ସଂଗଠନ କରିବା ପାଇଁ ଅହରହ ଚେଷ୍ଟା କରୁଥିବା ଜଣେ ଯୁବକ ଯେ ଭାରତୀୟ ଜନତା ପାର୍ଟି କେମିତି ଏଠି ପ୍ରତିଷ୍ଠିତ ହେବ, ଭାରତୀୟ ଜନତା ପାର୍ଟି କେମିତି ରାଜ୍ୟରେ ସରକାର କରିବ। ଆଜି ଯେଉଁ ଦେଖୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଏକାକୀ ସରକାର କରିଛି, ସେଇଭଳି ଜଣେ ଜଣେ ମହାନାୟକ, ସେଭଳି ଜଣେ ଜଣେ କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟିର ଏଇ ଆଜି ସରକାର ଗଠନ କରି। ତେଣୁ ନିଶ୍ଚିତ ଭାବରେ ଆଜିର ଦିନରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଶରତ ଭାଇନାଙ୍କର ଯେଉଁ ରହିଛି ବିଭିନ୍ନ ଆଶା ଆକାଂକ୍ଷା ଥିଲା, ତାଙ୍କର ଆଶା ଆକାଂକ୍ଷାକୁ ଏଇ ଅଞ୍ଚଳରେ ଆଗକୁ ବଢ଼ାଇବା ପାଇଁ ତାଙ୍କର ସାନ ଭାଇ ଶିଶିର ମିଶ୍ର ଆଜି ସେଇ କାର୍ଯ୍ୟକୁ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଅଛୁ ଏବଂ ଶରତ ଭାଇନାଙ୍କର ଯେଉଁ ଥିଲା ଅଧୁରା ସ୍ୱପ୍ନ, ତାକୁ ଆମେ ସମସ୍ତେ ମିଶି ପୁରା କରିବା। ଗଞ୍ଜାମ ମା ମାଟିର କାମ କରିବା, ଏଇ ହିଞ୍ଜିଳିର କାମ କରିବା, ଦଳକୁ ଆହୁରି ସୁସଂଗଠିତ କରି ଦଳକୁ ଆହୁରି ଆଗକୁ ନେବା ପାଇଁ ଆଜି ଆମେ କାର୍ଯ୍ୟ କରୁଛୁ।